ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ହଉଛେ ଦିନ ଶୁକ୍ରବାର। ଆଉ ଏଇଟା ମୁଇଁ ଗାଧି ପାଧି ସାରିକିରି ପୂଜା ପାଠ କରିଛେଁ ଇହାଦେ। ଆଉ ରନ୍ଧାବଢ଼ା ଅଧା ହେଇଯାଇଛେ ନ, ଦାଏଲ୍ ଭାତ କଲି ଆଉ ଆଲୁ ପୋଟଲ୍ ଭାଜିଦେଲି। ନିନିମାନେ ସ୍କୁଲ ଗଲେ ଧରିକରି। ଆଉ ଫିର୍ ରାନ୍ଧବି ମୂଲା ଶାଗ୍। ଆଉ ଇହାଦେ ଇଟା ପୂଜା କରି ସାରିଛେଁ, ଚାହା ଚୁଇ ନୁହେଁ ପିଏ। ଆର୍ ଇହାଦେ ଫେର୍ ଚାହା ପିଇବି ଆଉ ତାର୍ପରେ ଫିର୍ ରନ୍ଧାବଢ଼ା କରବି। କପଡ଼ା କପଡ଼ି ବି ନାଇଁ କାଚି, ସୋଜ୍ ଗାଧେଇ ଦେଇଛେଁ, କପଡ଼ା କାଚବାର୍ ଅଛେ, ଫିର୍ ବହୁତେ କାମ୍ ଅଛେ। ଆର୍ ସକାଲୁ ଭିଡ଼ିଓ ନାଇଁ କରିନ, ଇହାନି ଭିଡ଼ିଓ ଇଟା କରୁଛେଁ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ ଫୁଲ୍ ୱାଚ୍ କରବେ, ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗାଧେଇ ସାରିକିରି ଏଇଟା ପୂଜାପୂଜି କରିଦେଇଥିଲି। ଆଉ ପୂଜା କରି ସାରିକିରି ତାପରେ ଏଇଟା ମୁଇଁ ଏଇଟା ଭାତ ମୋର୍ ହେଇଥିଲା ନ, ଦେଖୁନ୍, ଭାତ ହେଇଯାଇଥିଲା ଆଉ ଇଆଡ଼େ ଦାଏଲ୍ ହେଇଥିଲା ଆଉ ଏଇଟା ଆଲୁ ପୋଟଲ୍ ଭଜା ବି ଟିକେ ହେଇଥିଲା। ଆଉ ଏଇଟା ଏତ୍କି କରିକିରି ଛୁଆମାନଙ୍କୁ ବଟେଇ ନେଲି, ତାପରେ ମୁଇଁ ପୂଜା କରିଥିଲି। ଗାଧବାରଟା ଗାଧେଇ ଦେଇଥିଲି ଆଗରୁ, ବାକି ନାଇଁ କରିପାରୁଥାଇ। ଆଉ ଏଇଟା ଦେଖୁନ୍, ଶାଗ୍ ଧୋଇକି ରଖିଥିଲି। ତ ଫ୍ରେଣ୍ଡସ୍, ଆଉ କାଲିକା ନା ବହୁତ ଗୁଟେ ବିପଦଟେ ଗଲା ଆମର୍। ଆଉ ଆମର୍ ଘରେ କିନି ବଡ଼େଟେ ନାଗ ସାପ୍ ବାହାରିଥିଲା। ଆଉ ସେଟା ଫିର୍ ମୁଇଁ ଦେଖିଲି। ଆଉ ମୁଇଁ କିନି ଉପରକେ କପଡ଼ା ଶୁଖେଇ ଯାଇଥିଲି, କପଡ଼ା ଶୁଖେଇକରି ଆସୁଥିଲି ବେଲେ ସେ ପାଉଁଛନୁ ଠିକ୍ ଏନ୍ତା ଉତରବି ବୋଲଛେଁ, ଆଉ କିନି ସେ ସାପଟା ସେ ଆମର ସେ ବାହାର ଆଡ଼ୁ କିନି କାନ୍ଥିକେ ଚଢ଼ୁଥିଲା, ପୁରା କାନ୍ଥି ଉପରେ ଚଢ଼ି ଯାଇଥିଲାନ। ଆର୍ ଆମର୍ ସେ ବାହାର ଆଡ଼ର ସେ କାନ୍ଥିଟା କିନି ବେଶୀ ବଡ଼୍ ନାଇଁ, ମାନେ ଡେଙ୍ଗା ନାଇଁନ, ଟିକେ କମ୍ ହାଇଟ୍ ଅଛି। କମ୍ ହାଇଟ୍ ବୋଲେ ବି ହେନ୍ତା ବେଶୀ ବି ଛୋଟ୍ ନାଇଁନ, ହେନ୍ତା ଠିକ୍ ଅଛି। ବୋଇଲେ ସେ କାନ୍ଥି ଉପରକେ ସାପ୍ ଚଢ଼ୁଥିଲା, ମୁଇଁ ଦେଖି ପକାଲି। ଫେର୍ ଦୌଡ଼ି ଦୌଡ଼ି ଆସ୍ଲି। ଆଉ ଘରେ କିଏ ନାଇଁ ଥିଲେ, ମୁଇଁ ଆଉ ତାର୍ ବାପା ଥିଲୁ, ଛୁଆମାନେ ତ ସ୍କୁଲ୍ ଯାଇଥିଲେ। ବୋଇଲେ ତାର୍ ବାପାକେ ଫେର୍ ମୁଇଁ କହେଲି, ଆଉ ଦେଖି ଆସ, ସାପ୍ ଗୁଟେ ବାହାରିଛେ ଆଉ ନାଗ ସାପ୍ ବାଗିର୍ ଦିଶୁଛେ ତ ବୋଲିକିରି କହେଲି। ବୋଇଲେ କେନୁ, ଚାଲ୍ ଦେଖମା ବୋଲି କହିଲେ। ଗଲୁ ବେଲେ ଆମେ ଦେଖଲୁ ବେଲେ ସେ ପୁରା ଆମର୍ ଛାତ ଉପରକେ ପଲେଇ ଯାଇଥିଲାନ। ଆଉ ତାପରେ ଫିର୍ ସେନ କାଠ କୁଟା ରଖା ହେଇଛେ ଛାତ ଉପରେ, ବୋଇଲେ କାଠ ଭିତରକେ ପୁରା ଢୁକିଗଲା ସାପ୍। ଆରୁ ଫେର୍ ତାହାକେ ସେ କାଠ କୁଟା ସବୁ ଯାହା ଯାହା ଜିନିଷ୍ ଥିଲା ସବୁ ଅଲଗାଲେ। ବୋଇଲେ ସାପ୍ ଫେର୍ ବାହାରିଲା, ତାହାକେ ଫେର୍ ମାରଲେ ଆଉ ଫେର୍ ଫିକିଦେଲେ ମାରିକରି। ଆଉ ନା ଫିକନ୍, ପୁଡ଼ାସନ୍ ବୋଲି ସମସ୍ତେ କହୁଛନ୍। ତ ବାକି ତାର୍ ବାପା ଫିକି ତ ନେଇଛନ୍, ନା ପୁଡ଼ି କେନ୍ତା ହେବା କାଣା ହେବା ଯେ। ଆଉ ଆପଣମାନେ କାଣା ଜାନିଛନ୍ କେଁ ହେ ବାବଦରେ କିଛି, ମାନେ କାଣା କଲେ କାଣା ହେବା, ଟିକେ ପ୍ଲିଜ୍ ମତେ କମେଣ୍ଟରେ ବତାବେ। ଆଉ ନାଗ ସାପ୍ ଫିର୍ କାଲି ଗୁରୁବାର ଥିଲା, ତ କାଁ କର୍ମା, ତ ଜୀବନ ଆକୁଳରେ ତ ମାରି ହେଇଯାଏସି ନା ଡରିକରି। ସେମାନେ ବି ଆମକୁ ଡରୁଛନ୍, ଆମେ ବି ତାହାକୁ ଡରୁଛୁଁ। ତ ଡରେଇକିନି ସେଟାକେ ମାରି ନେଇଛନ୍। ଆଉ ଯଦି ନା ମାରିଥିଲେ କାହିଁ କାଣା ହେଟା କେନ୍ ଆଡ଼େ ହେଲେ ଜିନ୍ତାଟା ହେଲେ କିଏ ଧରି ପାରବା କେଁ? ବେଲେ ହେଥିଲାଗି ମାରି ଦେଇଛନ୍। ଆଉ ଇଟା କାଣା ଗା ମୁଇଁ ଦେଖଲି ବୋଲିକରି, ନାଇଁ ଦେଖିଥିଲେ ତ କାଣା ହେଇଥିତା କି ଯେ ଘରକେ ଆସି ଯାଇଥିତା କି କାଣା, ଆଉ ଘରେ କେନୁ ରହିଥିତା, କାଣା ହେଇଥିତା, କାହାକେ ଚାବିଥିତା କି କାଣା ହେଇଥିତା, ଭଗବାନ ଜାନେ। ଆରୁ ଭଲେ ଆମର୍ ମାନେ ଠାକୁର ଅଛନ୍ ବୋଲିକିରି ଆମକୁ ରକ୍ଷା କଲେ ବାଗିର୍ ଲାଗ୍ଲା ମତେ। ମୋର୍ ପୁରା ମତେ କେନ୍ତା ଲାଗିଗଲା। ଆଉ ମୋର୍ ଠାକୁର ଅଛନ୍, ମୋର୍ ଘରେ ବସିଛନ୍, ତାଙ୍କର୍ ପ୍ରତିମୂର୍ତ୍ତି ପୁରା ଆମର୍ ଘରେ ଅଛି। ଆଉ ସେ ତ ସବୁ ଜାନିଛନ୍, ହର୍ତ୍ତା କର୍ତ୍ତା ବିଧାତା। ଆଉ ସେ ତାଙ୍କର୍ ସନ୍ତାନ ମାନଙ୍କୁ କେଭେ କିଛି ନା କରନ୍, ଆରୁ ଯେନ୍ତେ ହେଲେ ସେ ଆମକୁ ରକ୍ଷା କରବେ। ହେଥିର୍ଲାଗି ତାଙ୍କର୍ ନାଁ ନେବାର୍ଟା ସବୁଥିରୁ ଭଲ୍ ଏ। ଆଉ କାଁ କର୍ମା, ଆଉ ସେ ତ ଆମର୍ ବାପା ମା' ସବୁ କିଛି ଆନ୍। ଆଉ ତାଙ୍କର୍ ଛୁଆକେ ଆଉ ବିପଦକେ ମାନେ ସେନ୍ତା କରବେ କେଁ? ବିପଦ ଆସିଲେ ତ ରକ୍ଷା କରବେ ଯେନ୍ତା ହେଲେ ବି। ତ ଆମେ ବହୁତ ବଡ଼ ବିପଦରୁ କା ରକ୍ଷା ପାଇଲୁ ବାଗିର୍ ଲାଗ୍ଲା ମତେ। ଆଉ ଭଲ୍ ହେଲା କି ଦେଖି ପାଇଲି, ନା ଦେଖିଥିଲେ ତ କାଣା ହେଇଥିତା କିଏ ଜାନିଛେ। ଆଉ ମାନେ ମୁଇଁ ସେ ଜିଇଁଲାଟା ତ ଭିଡ଼ିଓ ନା କରିପାରିଲି, ଥିଲି ପାଖେ, ଭିଡ଼ିଓ କରବି ବୋଲି ଭାବୁଥିଲି, ବାକି ଆମର୍ ପାଖର୍ ଜଣେ କାକାଟେ ଥିଲେ ତ ତାର୍ ବାପାର୍ ସାଙ୍ଗେ ସେଟା ଇଏ କରି ଲାଗୁଥିଲେ ମାର୍ମା ବୋଲିକରି। ବୋଇଲେ ସେ ମତେ ତୁମେ ଯ ଗୋ, ଇନୁ କାଁ କରୁଛ ଯେ ବୋଲିକିରି କହିଲେ। ବୋଇଲେ ମୁଇଁ ପଲେଇ ଆସ୍ଲି ଆଡ଼କେ। ଆଉ ପଛେ ଯେତେବେଲେ ପିଟିଲେ ଢାଏ ଢାଏ, ମାନେ ଆବାଜ ଶୁଭଲା କିନି, ବେଲେ ପିଟା ମାରଲେ ନ କାଁ ବୋଲିକିରି କହିଲି। ଆଉ ଗଲି ଦେଖିଲି ବେଲିକେ ମାରି ଦେଇଥିଲେ ନ। ତ ଭିଡ଼ିଓ ଟିକେ ବନେଇଛେଁ, ଲାଷ୍ଟକେ ଦେବି, ଦେଖବ। ହଁ।
ତ।
ତାପରେ ଦେଖୁନ୍, ଏଇଟା ମୁଇଁ ମୂଲା ଶାଗ୍କେ କାଟି ପକେଇଥିଲି। ଆଉ ଏଇଟା ମୁଗଫଲି ବାଟିକି ରଖିଥିଲି ଶାଗ୍ ଥି ଦେବାର୍ ଲାଗି। ମୂଲା ଶାଗ୍ ମୁଗଫଲି ଦେଲେ ଭଲ୍ ଲାଗ୍ସି। ଆଉ ମାଖନ୍ ମୁଖନ୍ ଆଜ୍ କିଛି ନାଇଁ ଦେଇ, ଖାଲି ଶାଗ୍କେ ରାନ୍ଧିଥିଲି ମୁଗଫଲି ଦେଇକରି। ଆଉ ବହୁତ ବଢ଼ିଆ ଲାଗୁଥିଲା ଶାଗ୍ଟା। ଆଉ ଏଇଟା ଦେଖୁନ୍, ତେଲ୍ ଦେଇ ଦେଇଛେଁ କରେଇ ବସେଇକରି। ତେଲ୍ ଦେଇଛେଁ କି ନାଇଁ ଯେ କିଆନେ, ନାଇଁ ହେଇ ଦେବାର୍ ତେଲ୍ ଲେଖା ଲାଗୁଛେ। ଭିଡ଼ିଓ ଆଗ ବନେଇଦେଲେ ପଛେ ଭଏସ୍ ଓଭର୍ ଦେଲେ କିନ୍ତୁ ସୁର୍ ନାଇଁ ପଡ଼େ। ହଁ, ତେଲ୍ ଦେଇଥିଲି, ତାପରେ ଏଇଟା ସୁର୍ଷୋ ଦେଇଦେଲି। ତାର୍ପରେ ମୁଗଫଲି ଯେନ୍ ବାଟିକି ରଖିଛେଁ, ସେଟାକେ ଦେଇଦେବି ଦେଖୁନ୍। ଆଉ ଏଇଟା ଟିକେ ବାଗି ଭାଜି ହେଇଗଲେ ତାପରେ ଶାଗ୍କେ ଦେବି। ଆରୁ ସକାଲୁ କିନି ଧୁଆ ଧୁପାତି ସବୁ ରାନ୍ଧି ବାଢ଼ି ନାଇଁ ହୁଏ। ମୁଇଁ ଟିକେ ଛୁଆମାନେ ଯେନ୍ଟା କି ଖାଏସନ୍, ତାକର୍ ପସନ୍ଦ ଯେନ୍ଟା ସେଟା କରିଦେସି ଆଉ ତାହାକୁ ବଟେଇ ଦେସି ଆଉ ପଛେ ଫିର୍ ଆମର୍ ଲାଗି କର୍ସି। ଆଉ ଶାଗ୍ କିନି ଏନ୍ତା ମୁଗଫଲି ଦେଲାଟା ନା ଖାଏ ଆମର୍ ନିନି। ବଡ଼ଟା ତ କେନ୍ସିଟା ନା ଶାଗ୍ ଡାଲ୍ ନା ଖାଏ, ସାନ୍ଟା ଟିକେ ଖାଏସି ଯେ ମୁଗଫଲି ଦେଲେ ନା ଖାଏ, ସୋଜ୍ ମାଖନ୍ ଦେଇକରି ମୂଲା ଶାଗ୍ ଖଡିଲେ ହେନ୍ତାଟା ଖାଏସି। ବେଲେ ହେଥିର୍ଲାଗି ମୁଇଁ ସକାଲୁ ତାର୍ ଲାଗି ନାଇଁ ରାନ୍ଧିନ। ଆଉ ଖାଲି ଦାଏଲ୍ ଭଜା ଟିକେ କରିଦେଲି। ସେମାନେ ଧରିକି ସ୍କୁଲ୍ ପଲାଲେ। ଆଉ ପଛେକା ମୁଇଁ ପୂଜାପୂଜି କଲି, ଚା ପାନି ପିଇଲି, ସବୁ ମୋର୍ କାମ୍ କରି ସାଇଲି। ଆଉ ତାପରେ ଶାଗ୍ ରାନ୍ଧଲି। ଶାଗ୍ ତ ଆଗରୁ ଧୁଇ ଧୁଆକି ରଖିଥିଲି ବାଛିକରି, ବେଲେ କାଟିଦେଲି ଆଉ ମୁଗଫଲିକେ ବାଟିଦେଲି। ତାପରେ ଏଇଟା ଶାଗ୍ ରାନ୍ଧଲି। ତାପରେ ଦେଖୁନ୍, ଏଇଟା ମୋର୍ ଶାଗ୍ଟା ହେଇଗଲା। ତାପରେ ଏଇଟା କରଡ଼ି ଟିକେ ସନ୍ତୁଲି ଦେବି। ଆଉ ତାର୍ ବାପା କେନ୍ତା କରଡ଼ି ସନ୍ତୁଲି ଦେଲେ କିନି ଭଲ୍ ଲାଗ୍ସି ତାହାକୁ। ଆଉ ଯେତେ ଦୂର ମତେ ଜାଣା ହଉ କି ନାଇଁ ହଉ, ମତେ କରଡ଼ି ଟିକେ ସନ୍ତୁଲି ନେବୁ ତ ମୁଇଁ ଖାଇଦେବି ବଲସନ୍। ତ ହେଥିର୍ଲାଗି ଏଇଟା କରଡ଼ି ଟିକେ ସନ୍ତୁଲି ନେସିଗା ବୋଇଲି। ଆଉ ଏଇଟା କରଡ଼ି ସନ୍ତୁଲି, ଏଇଟା କିନି ବଜାରରୁ ଆଣିଥିଲି କରଡ଼ି। ଆଉ ଏନ୍ତା ଛୋଟ୍ ଛୋଟ୍ କରଡ଼ି କିନି ମତେ ବହୁତ ଭଲ୍ ଲାଗ୍ସି। ଆଉ ସେ ଲମ୍ବା ଲମ୍ବା ହେଇଥିସି, ଲେଞ୍ଜା ଲେଞ୍ଜା, ମତେ ହେନ୍ତାଟା ଭଲ୍ ନାଇଁ ଲାଗେ। ଏନ୍ତା ଛୋଟ୍ ଛୋଟ୍ କରଡ଼ି ଭଲ୍ ଲାଗ୍ସି। ବେଲେ ଏଇଟା କେତେ ଆଣିଥିଲେ କିଆନେ, ପାଏ ବାଗିର୍ ଆଣିଥିଲେ କେଁ ବାଗିର୍ ଲାଗୁଛେ। ବେଲେ ମୁଇଁ କେତେ ଲେଖା କେଜି ଗୋ, କେଜେ ହେଲେ ଆନିଥିତ ଏନ୍ତା କରଡ଼ି, ମତେ ଭଲ୍ ଲାଗ୍ସି କହେଲି। ବେଲେ ହଁ, ସେ ବିକୁଥିଲା ଲୋକ୍ ବି କହୁଥିଲା ଏଇଟା ନିଅ ବୋଲି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ସେ ସାପ୍ ଏ, ଏଇଟା ଅଧା ମରି ଯାଇଥିଲାନ, ଆର୍ ଏଇଟା ଛଟପଟଉଥିଲା କେନ୍ତା ଦେଖୁନ୍। ଆଉ ଫେନ୍ ତୁଲ୍ଲାଟା କିନି ମୁଇଁ ନା କରିପାରିଲି ଭିଡ଼ିଓ। ତ ଫ୍ରେଣ୍ଡ, ଭିଡ଼ିଓଟା ଏତେ ଥିଲା, ରଖୁଛେଁ।